କାନ୍ଦେ ଯା ପରାଣ, ମହତ ମଣିଷ ସେଇ। ମଣିଷ ତା ଜୀବନ କାଳ ଭିତରେ ସମ୍ପର୍କକୁ ସ୍ନେହ ଫେରାଉ, ଏ ମାଟି, ପାଣି, ଆକାଶ, ପୃଥିବୀ ମଣିଷଙ୍କୁ କିଛି ଫେରେଇ ଦେଇ ଯାଉ, ସେଇଟା ତ ହେବ ଜୀବନ। ତେବେ ଆମେ ଏବେ ସାମ୍ନାରେ ଦେଖୁଛୁ, ସ୍କ୍ରିନ୍ ସାମ୍ନାରେ ଦେଖୁଛୁ ଯେ କାଳିଆ ସେବା ସଂସ୍ଥାନର ଯେଉଁ ଟିମ୍ର ଯେଉଁ ମେମ୍ବରମାନେ, ଯୁବପିଢ଼ି, ଆଜି ସମୟର ରାଜନଗରରେ ଗୋଟିଏ ନାଁ କମେଇଥିବା ପିଲାମାନଙ୍କୁ ଆମେ ଦେଖୁଛୁ ଯେ ଯେଉଁମାନେ ପର ପାଇଁ ହାତ ବଢ଼ାଉଛନ୍ତି, ଗୋଟେ ଦୁଃଖୀ ଦରିଦ୍ର ପାଇଁ ହାତ ବଢ଼ାଉଛନ୍ତି, ସେଇମାନଙ୍କ ସାଥିରେ ଆମେ ଟିକେ ଆଜି କଥା ହେଉଛୁ। କ୍ରୀଡ଼ା କ୍ରିଏସନ୍ ସେମାନଙ୍କୁ ଆଜି ମିଳୁଛି, ତାଙ୍କୁ ଅଭିନନ୍ଦନ କରୁଛି। ମୁଁ ପ୍ରଥମେ ସେମାନଙ୍କୁ ଅଭିନନ୍ଦନ କରୁଛି ଯେ ଆଜି ଗୋଟେ ଛୋଟିଆ ପିଲାର ତାର ଗୋଟେ ପରିସ୍ଥିତି ଖରାପ ଅଛି, ମେଡ଼ିକାଲ ପାଇଁ ତାର ଅର୍ଥ ଦରକାର ପଡ଼ୁଛି। ତାର ଅର୍ଥ ପାଇଁ ଏମାନେ ଆଜି ଭିକ୍ଷାବୃତ୍ତି କରୁଛନ୍ତି, ଦ୍ୱାର ଦ୍ୱାର ବୁଲୁଛନ୍ତି, କଲେକ୍ସନ୍ କରୁଛନ୍ତି। ତେଣୁ ଏ ମହତ କାର୍ଯ୍ୟ ପାଇଁ ମୁଁ ସେମାନଙ୍କୁ ତ ଅଭିନନ୍ଦନ କରୁଛି। ତେବେ ଏ ସଂସ୍ଥା ଆମେ ବହୁ ପୂର୍ବରୁ ଜାଣିଛେ, ରାଜନଗର ମାଟିରେ ଗୋଟେ ନାଁ ଲେଖିଥିବା ସଂସ୍ଥା। ତେବେ କ'ଣ କହିବେ ଆପଣ, କ'ଣ କହିବେ ଏ ସଂସ୍ଥା ବିଷୟରେ? ଆପଣ ଯେଉଁ ବୁଲୁଛନ୍ତି, ଆଜିର ଯୁବପିଢ଼ି ସମୟ ଦେଉଛି, ଶ୍ରମ ଦେଉଛି, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆମେ କାଳିଆ ସେବା ଫାଉଣ୍ଡେସନ ତରଫରୁ ଆସିଥିଲୁ। ଆଉ ବର୍ତ୍ତମାନ ଯେଉଁ ରାଜବୀର, ଆମର ଛୋଟ ଭାଇ, ମାତ୍ର 2.5 ବର୍ଷର ଛୁଆ, ତାକୁ ଏକ ବିରଳ ରୋଗ ହୋଇଛି, ଯାହା ପାଇଁକି 16 କୋଟି ଟଙ୍କା ଆବଶ୍ୟକ ଅଛି। ଯଦି 16 କୋଟି ଟଙ୍କା ତାଙ୍କର ନହେବ, ତ ରାଜବୀର ଜୀବନ ଉପରେ ବହୁତ ଆଶଙ୍କା ସଙ୍କଟାପନ୍ନ ଆସିଯିବ। ତ ସେଥିପାଇଁ ମୁଁ ନିବେଦନ କରିବି ସର୍ବପ୍ରଥମେ ଆମର ସ୍ଥାନୀୟ ପ୍ରଶାସନ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାନ୍ତୁ। ତତ୍ ସହିତ ସମସ୍ତ ସାମାଜିକ ସଂଗଠନ ଏବଂ ମୋର ଭାଇମାନଙ୍କୁ ନିବେଦନ କରିବି, ସମସ୍ତେ କିଛି କିଛି ଅର୍ଥ ସାହାଯ୍ୟ କରନ୍ତୁ। ଆମର ଗୋଟିଏ ଗୋଟିଏ ଟଙ୍କା ହିଁ ତାର ଜୀବନ ବଞ୍ଚାଇ ପାରିବ। ତ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ କିଛି ସାହାଯ୍ୟର ହାତ ବଢ଼ାନ୍ତୁ। ଧନ୍ୟବାଦ।
ହସି ହସି ଦୁନିଆରେ ବାଣ୍ଟି ଦିଏ ଯିଏ ହସ, ଯାହା ଓଠେ ହସ ଥାଏ ସତରେ ସେଇ ତ ଏକା ମଣିଷ।